ଅଲଗା ସବୁ ସପ୍ସ ଅଛି ଆଉ ଏଠି କାର୍ ଗୁଡ଼ା ଠିଆ ହେଇଛି। ତା ଯିଏ ଚାହିଁବ କାର୍ ଭିତରେ ଖାଇପାରିବ, କିନ୍ତୁ ଆମ ପାଇଁ ତ ସ୍ପେସ୍ ନଥିଲା, ତ ଆମେ ଏଠୁ ପଳେଇ ଆସିଲୁଣି। ଆଉ ସେମାନେ ତୁମ ଗାଡ଼ି ଭିତରେ ଆସିକି ଅର୍ଡ଼ର ବି ନେଇପାରିବେ। ମାନେ ଯାହାର ଗାଡ଼ିରେ ବସିକି ଖାଇବାର ଇଚ୍ଛା ସେ ଖାଇବ, ଆଉ ଯାହାର ବୁଲି ବୁଲି ଖାଇବାର ଇଚ୍ଛା, ଯେମିତି ଆମେ ଖାଇବୁ, ସେ ଖାଇପାରିବ। ଛୋଟ ବାଉଲରେ ଦେଇଛନ୍ତି ସୁପ୍ଟା। ମୁରମୁରା ଚିକେନ୍ ଆସିଗଲା। ଆମ ଖଟା ଆମ୍ବ ବିରିୟାନୀଟା ପଳେଇ ଆସିଲା ଏବେ।
ଖଟା ଆମ୍ବ ବିରିୟାନି।
ର ମ୍ୟାଙ୍ଗୋ ଚିକେନ୍ ବିରିୟାନି ନା, ତ ଖଟା ଆମ୍ବ ବିରିୟାନୀଟା ପଳେଇ ଆସିଲା ଏଠି।
ଓଭରଲୋଡ କରି ଚାଲିଛି ସୁଗର ପକେଇ ପକେଇ।
Sugar overloaded coffee. Hello guys, welcome to another video. ଆଜି ଆମେ ଯାଉଛୁ ରାତିରେ ଡିନର୍ ଖାଇ ଆଉ ଗୋଟେ ଡ୍ରାଇଭିନ୍କୁ ଆଜି ଯାଉଛୁ। ଡ୍ରାଇଭିନ୍ଟା ନୂଆ ହେଇଛି, କାର୍ଲୋ ଡ୍ରାଇଭିନ୍। ଏବେ ଆମ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ, ଆମେ ଯାଇକି ଏକ୍ସପ୍ଲୋର କରିକି ବତେଇବୁ କେମିତି ଅଛି।
If you try, you just might get a little bit of trouble. KNIFE, right in your side. You will never see me coming. You gon' die if you try, you just might get a little bit of trouble. KNIFE, right in your side. You will never see me.
I got a switch in my head. I go from living to dead. You got me seeing all red. Now I'm becoming a threat. I fucking heard what you said. I'll make you have some regrets. And no, I never forget. So now you have a few debts. That shit, it needs to be paid with blood or some sort of pain. You caused a permanent stain, which has determined your fate. I've never seen so clear. I feel the end and it's near. The day of reckoning's here. The sound of deafening fear.
If you try, you just might get a little bit of trouble. KNIFE, right in your side. You will never see me coming. You gon' die if you try, you just might get a little bit of trouble. KNIFE,
ପହଞ୍ଚିଗଲୁ ବର୍ତ୍ତମାନ କାର୍ଲୋ ଡ୍ରାଇଭିନ୍। ଡ୍ରାଇଭିନ୍ ପହଞ୍ଚି ଯାଇଛୁ ଆମେ, ଆଉ ଜାଗା ତ କାହିଁ ଦେଖା ହେଉନି ଆମକୁ। ଏବେ ଆସିଛନ୍ତି ଟିକେ ଡ୍ରାଇଭିନ୍ ବୁଲିବାକୁ। ଆମ୍ବିଏନ୍ସ ଟାଇମ୍ ତ ଦେଖିପାରୁଥିବେ, ଅଲଗା ଅଲଗା ସବୁ ସପ୍ସ ଅଛି ଆଉ ଏଠି କାର୍ ଗୁଡ଼ା ଠିଆ ହେଇଛି। ତା ଯିଏ ଚାହିଁବ କାର୍ ଭିତରେ ଖାଇପାରିବ, କିନ୍ତୁ ଆମ ପାଇଁ ତ ସ୍ପେସ୍ ନଥିଲା, ତ ଆମେ ଏଠୁ ପଳେଇ ଆସିଲୁଣି ଗାଡ଼ି ସାଇଡ଼୍ରେ ପାର୍କ କରିକି ବୁଲି ବୁଲି ଖାଇବା ପାଇଁ। ଭଲ ସଜେଇଛନ୍ତି ଏଠି କିନ୍ତୁ। ଗୋଟେ ଗାଡ଼ି ନେଇକି ମୋଷ୍ଟ ମାନେ ଡ୍ରାଇଭିଂର ମାନେ ହେଉଛି ସେଇଆ କି ଏଠି ଅଲଗା ଅଲଗା ଆଉଟଲେଟ୍ ଅଛି ସବୁ, ଆଉ ସେମାନେ ତୁମ ଗାଡ଼ି ଭିତରେ ଆସିକି ଅର୍ଡ଼ର ବି ନେଇପାରିବେ। ମାନେ ଯାହାର ଗାଡ଼ିରେ ବସିକି ଖାଇବାର ଇଚ୍ଛା ସେ ଖାଇବ, ଆଉ ଯାହାର ବୁଲି ବୁଲି ଖାଇବାର ଇଚ୍ଛା, ଯେମିତି ଆମେ ଖାଇବୁ, ସେ ଖାଇପାରିବ। ବହୁତ ଗୁଡ଼ା ଷ୍ଟଲ୍ ଅଛି ଏଠି। ଆମେ ମୋଷ୍ଟଲି ଓଲ୍ଡ ସିଟିକୁ ଆସିଛୁ। ଉପରେ ବି ବସିକି ଜାଗା ଖାଇବାକୁ ଜାଗା ଅଛି, ଆଉ ସେ ପାହାଚ ଭଳିଆ ଅଛି, ସେଇଠି ବି ବସିକି ଖାଇପାରିବ। ଏଇଟା କଫି ସପ୍ଟା ଏଠି, ଆଉ ସେଇଠି ପୁନୁଗୁଲୁ ହରିକା ମିଳୁଛି, ଦୋସା ହରିକା। ଏବେ ୱିକ୍ ଡେଜ୍ରେ ବି କ୍ରାଉଡ଼୍ ଅଛି। ଉପରକୁ ଯାଉଛୁ ବର୍ତ୍ତମାନ ଆମେ। ଆଉ ଭିଉଟା ମସ୍ତ ଲାଗୁଛି ଏଇଠୁ।
ପରେ ଆମେ ବସିଲୁନି, କାହିଁକିନା କିଏ ଏତେ ବାଟ ଅର୍ଡ଼ର ନେଇକି ଯିବ? ଏଇଠି ବସି ପଡ଼ିବୁ। ଉପରେ ଭିଉଟା କିନ୍ତୁ ଭଲ ଥିଲା। QR କୋଡ଼୍ଟା ଦେଇଦେଲେ ମେନୁ ପାଇଁ। ଆଜିକାଲି ତ ଆଉ ବହୁତ କମ୍ ଜାଗାରେ ହିଁ ଦେଖିବାକୁ ପାଇବେ ନୋଟବୁକ୍ ବାଲା ମେନ୍ୟୁ। ଆସିଗଲା ମେନ୍ୟୁ ଏଠି। ର ମ୍ୟାଙ୍ଗୋ ଚିକେନ୍ ବିରିୟାନି ଆଉ ମୁରମୁର ଚିକେନ୍ ଆଉ ସୁପ୍ ଅର୍ଡ଼ର କରିଦେଇଛୁ। ଗଲା ବି ଅଛି ସାଙ୍ଗରେ। ଭଏସ୍ଟା ଏଠି ଶୁଭୁଥିବ କେତେ ମୁଁ ଜାଣିନି। I don't know my voice will be enough. ସୁପ୍ଟା ଆସିଯାଇଛି। ଆଉ ଏଇଟା ଛୋଟ ବାଉଲରେ ଦେଇଛନ୍ତି ସୁପ୍ଟା।
ଠିକ୍ ଅଛି।
ମୁରମୁରା ଚିକେନ୍ ଆସିଗଲା। କ୍ରିସ୍ପି ଚିକେନଟା ପୁରା ଆମର ପକୁଡ଼ି ଭଳିଆ ଦେଖାଯାଉଛି, ପିଆଜି ଭଳିଆ। କେମିତି ଅଛି?
ଭଲ ଅଛି।
ମାନେ ଏଇଟା ବହୁତ ବଢ଼ିଆ ଲାଗୁଛି ମୁରମୁର chicken.
Curry leaves. I'm tasting curry leaves.
ହୁଁ, କଡ଼ି ପତ୍ତା ପଡ଼ିଛି।
Crunch one.
ଆମ ଖଟା ଆମ୍ବ ବିରିୟାନୀଟା ପଳେଇ ଆସିଲା ଏବେ।
ଖଟା ଆମ୍ବ ବିରିୟାନି।
ର ମ୍ୟାଙ୍ଗୋ ଚିକେନ୍ ବିରିୟାନୀ ନା, ତ ଖଟା ଆମ୍ବ ବିରିୟାନୀଟା ପଳେଇ ଆସିଲା। ଆଗେ ଏଇଗୁଡ଼ା ସାରୁ, ତାପରେ ଦେଖିବା। ସो ଏଠି ଗୋଟେ ଜିନିଷ ହେଉଛି, ଏଠି ସବୁ ଡିସ୍ପୋଜେବଲ୍ ପ୍ଲେଟ୍ରେ ଦେଉଛନ୍ତି, କିଛି ବି ସେରାମିକ୍ ନାହିଁ କି ପ୍ଲାଷ୍ଟିକ୍ ନାହିଁ। ପ୍ରୋବାବ୍ଲି କାର୍ ଭିତରେ ଖାଇବା ପାଇଁ ମାଇଣ୍ଡରେ ଥିବ ତାଙ୍କର। ଆମର ଖଟା ଆମ୍ବ ବିରିୟାନୀଟା ବଢ଼ା ସରିଗଲାଣି। ଆଉ ଏଇଟା ହେଉଛି ଖଟା ଆମ୍ବ।
କଞ୍ଚା ଆମ୍ବ। ର ଆମ୍ବ ମାନେ କଞ୍ଚା ଆମ୍ବ।
ହଁ।
ସାୱାର ଆମ୍ବ ନୁହଁ।
ଆଉ ତ ସେ ର ମାନେ ତ ଖଟା ହିଁ ହେଇଥିବ ନା। ଆଉ ପାଟିରେ ଦେ ଜାଣିବୁ। ମ୍ୟାଙ୍ଗୋ ଫ୍ଲେଭର ତ ଏତେ ଆସୁନି। ମୋତେ ଲାଗିଲା ବିରିୟାନୀଟା ଖଟା ଥିବ ବୋଧେ। କଫି ବର୍ତ୍ତମାନ ଆସିଗଲା। ମୁଁ ପିଉନି, ଅନଲି ସେମାନେ ଦୁଇ ଜଣ ପିଉଛନ୍ତି।
କ'ଣ ପାଇଁ ପିଉନ ସେଟା ବି କହିଦିଅ।
କ'ଣ ପାଇଁ ପିଉନ ଆଉ କ'ଣ, ରାତିଟା ପେଟ ଫୁଲ୍ କରି ଖାଇଛି, ଆଉ କଫି ପିଇଲେ କ'ଣ ଗୋଟେ ହବାର ଚାନ୍ସ ଯଦି ଲାଗିବାର ଚାନ୍ସ ଯଦି ଅଛି, ତ ମୋର ସେଟା ଇଚ୍ଛା ନାହିଁ ଏବେ। ଏଠି
ଓଭରଲୋଡ କରି ଚାଲିଛି ସୁଗର ପକେଇ ପକେଇ।
ସୁଗର ଓଭରଲୋଡେଡ୍ କଫି। ଯିଏ କଫି ବନେଇଥିବ ସିଏ ଭାବିବ କି କ'ଣଟା ବନେଇଲା ସିଏ, ଏକ୍ସଟ୍ରା ଇଏ ବନେଇଛି ତା ଉପରେ।
But they don't add sugar only, no?
Yeah.
This is not enough.
ଆଚ୍ଛା, like Nana Patekar, the spoon should stand. You saw that movie, right?
The spoon should stand. खड़ी चम्मच की coffee.
It will stand, see?
See.
Not with the froth, with the sugar it should stand. Then you know it's enough.
ଫେଣରେ stand ହେଉଛି ଏଇଟା।
You don't need this, right?
But ଲୋଭରେ ମୁଁ ପିଇ ଦେଉଛି, ବାକି ଯାହା ହବ ଦେଖାହବ। ଆଉ ସେ ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁଣୁ ଡ୍ରାଇଭିନ୍ରୁ, ଆଉ ଲାଷ୍ଟ କଫି ବି ପିଇଥିଲୁ, ଦେଖିଥିବେ। ବିରିୟାନୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ବିରିୟାନୀଟା ୟୁଜୁଆଲ୍ ଦମ୍ ବିରିୟାନୀ ନୁହଁ, ତାମାନେ ନାହିଁ କି ଖରାପ ଲାଗୁଛି, ବଟ୍ ଏଇଟା ଯେଉଁ ତାୱାରେ ପକେଇକି କରନ୍ତି ହୋମଲି ବାଲା, ସେଇ ଟାଇପ୍ର ବିରିୟାନୀଟା। ଆଉ ସେଇଥିରେ ର ମ୍ୟାଙ୍ଗୋର ଫ୍ଲେଭର୍ ଅଛି, ଆଉ ଛୋଟ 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 ମ୍ୟାଙ୍ଗୋ ପିସ୍ ପଡ଼ିଥିବ। ଠିକ୍ଠାକ୍ ହିଁ ଲାଗେ, ଠିକ୍ଠାକ୍ ହିଁ ଲାଗିଲା। ରେକମେଣ୍ଡେଡ଼ ତ ନୁହଁ ଯେଉଁମାନେ ଦମ୍ ବିରିୟାନୀ ଲଭର୍, ବାକି ତାଙ୍କ ଇଚ୍ଛା। ଖରାପ ଲାଗୁନି। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଏବେ ଆମେ ଘରକୁ ଫେରୁଛୁ। ଆଉ ଡ୍ରାଇଭିଂର ଯେଉଁ ଏକ୍ସପିରିଏନ୍ସଟା ଆମେ ସେୟାର କଲୁ, ସେଇଟା କମେଣ୍ଟରେ ଲେଖିବେ କେମିତି ଲାଗିଲା। ଆଉ ଏମିତି ନୂଆ ନୂଆ ଫୁଡ଼୍ ପ୍ଲେସେସ୍ ପାଇଁ ଆମ ଚ୍ୟାନେଲ୍ ସାଙ୍ଗରେ କନେକ୍ଟ ହେଇକି ରୁହନ୍ତୁ। ନୋଟିଫିକେସନ୍ ବଟନ୍ ଅନ୍ କରି ରଖିଥାନ୍ତୁ, ସୋ that ଆଗେ ହିଁ ଆପଣଙ୍କୁ ଭିଡ଼ିଓ ଆସିଯିବ।
ଭିଡ଼ିଓ ଆଗେ ଆସିଲେ ଆପଣଙ୍କୁ ଜଣାପଡ଼ିଯିବ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।